ବିବାଦରୁ ମୁକୁଳି ପାରୁନି କୋରାପୁଟ ଜିଲ୍ଲା ଲମତାପୁଟ ବାଲେଲ ସରକାରୀ ଉଚ୍ଚ ବିଦ୍ୟାଳୟ। ଛାତ୍ରାବାସରେ ରହୁନାହାନ୍ତି କୌଣସି ଶିକ୍ଷକ। ସନ୍ଧ୍ୟା ପୂର୍ବରୁ ପିଲାଙ୍କୁ ଛାତ୍ରାବାସ ଛାଡ଼ି ଘରକୁ ଚାଲିଯାଉଛନ୍ତି। ଏହାର ସୁଯୋଗ ନେଇ ବୁଧବାର ଦିନ 5 ଜଣ ଛାତ୍ର ବାହାରକୁ ଚାଲି ଯାଇଥିଲେ। ହଷ୍ଟେଲଠାରୁ 6 କିଲୋମିଟର ଦୂରରେ ଥିବା ରାୟପଡ଼ା ଏକ ବିବାହ ଭୋଜିରେ ଯୋଗ ଦେଇଥିଲେ। ବହୁ ଖୋଜାଖୋଜି ପରେ ରାତି ପ୍ରାୟ 10ଟା ପରେ ଉଦ୍ଧାର କରାଯାଇଥିଲା। ପିଲାଙ୍କ ଜୀବନ ସହ ଖେଳାଯାଉଥିବାରୁ ପ୍ରତିବାଦ କରି ଗ୍ରାମବାସୀ ତାଲା ପକାଇ ଦେଇଥିଲେ।
କ'ଣ?
ବଳରାମ ସୀସା।
ଏ ବାଲେଲ ଯୋଉ ହଷ୍ଟେଲରେ କ'ଣ କରୁଛ ତମେ?
ମୁଁ CCA sir.
ତ ଯେମିତି ଦେଖିବାକୁ ପାଇଲୁ, ଶିକ୍ଷକମାନେ କେହି ନାହାନ୍ତି, ପିଲାମାନଙ୍କୁ ସେମିତି ଖୋଲାରେ ଛାଡ଼ି ଦେଇଛନ୍ତି।
ଆଜ୍ଞା।
ଅସୁବିଧା ଘଟିବନି?
ତ ଘଟିବ ସାର୍, କାହିଁକି ଘଟିବ ନାହିଁ? କିନ୍ତୁ ଶିକ୍ଷକମାନେ ରହିବା କଥା ସାର୍, ସେମାନେ ତ ରହୁନାହାନ୍ତି ଆଉ।
କେତେ ଦିନ ହେଲା ଏମିତି ଚାଲିଛି?
ଆଗରୁ ତ ପତି ସାର୍ ଥିଲା ବେଳେ ରହୁଥିଲା ସାର୍, କିନ୍ତୁ ଏବେ ଇଏ ଗୋଟେ ବର୍ଷେ ଦେଢ଼ ବର୍ଷ ହେଲାଣି ଟିକେ ମାଷ୍ଟର କ'ଣ ପାଇଁ ରହୁନାହାନ୍ତି, ସେଟା ଆମେ ସେତେ କହିପାରିବୁ ନାହିଁ ସାର୍।
ତ ଏ ପିଲାମାନଙ୍କ ଦେହ ପା ଖରାପ ହେଲେ କେମିତି କ'ଣ କରୁଛ?
ଖରାପ ହେଲେ ଆମେ ଦୁଇ ଜଣ ରହୁଛୁ ସାର୍, ଗୋଟେ ଲୋକ ନେବାକୁ ପଡୁଛି, ଗୋଟେ ଲୋକ ହଷ୍ଟେଲ ଯାଇକି ରହୁଛୁ ଆଉ।
ଯଦି ପିଲାମାନଙ୍କର କିଛି ଘଟଣା ଅଘଟଣ ଘଟିଯାଏ, ତାହେଲେ ଏ ପାଇଁ ଦାୟୀ କିଏ ରହିବ?
ସେଟା ତ ମୁଁ କହିପାରିବି ନାହିଁ ସାର୍ ଆଉ।
ତ ସାର୍
ସାର୍ ମାନେ ଲମତାପୁଟ।
ଆସୁନାହାନ୍ତି?
ନାଇଁ ସାର୍, କ୍ଲାସ୍ ଟାଇମ୍ରେ ଆସୁଛନ୍ତି ସାର୍।
କ୍ଲାସ୍ ଟାଇମ୍ରେ ଆସୁଛନ୍ତି, ବାକି ରାତିରେ କିଏ ବି ରହୁନାହାନ୍ତି?
ନାଇଁ ସାର୍।
ତ ଯଦି ତମକୁ କିଛି ଅସୁବିଧା ହବ, ତ ତାହେଲେ କେମିତି କ'ଣ କରିବ?
ପିଅନ ଭାଇନାମାନଙ୍କୁ ସାର୍।
ପିଅନ ଭାଇନାମାନଙ୍କୁ କହୁଛ?
ହଁ ସାର୍।
କିନ୍ତୁ ଶିକ୍ଷକ କିଏ ରହୁନାହାନ୍ତି?
ନାଇଁ ସାର୍।
ନା କ'ଣ?
ତ୍ରିନାଥ ବିଷୟ ଆଜ୍ଞା।
କ'ଣ ଅଛ?
1 number ward member.
ତ ଆଜି ଯେମିତି ଦେଖିବାକୁ ପାଉଛୁ, ଗାଁ ଲୋକ ଏତେ ଭିଡ଼ ଜମେଇଛ, ତାପରେ ତାଲା ପକେଇଛ ବିଦ୍ୟାଳୟରେ, କ'ଣ ପାଇଁ?
ଆଜ୍ଞା, ତାଲା ପାଇବା କାରଣ କ'ଣ ହେଉଛି ବୋଲେ, ମାଷ୍ଟର ମାନେ କେହି ନଥିଲେ ରାତିରେ। ଆମର ସ୍କୁଲର ଯେ ଚାର୍ଜ ନେଇଛି ସେ ନାହିଁ, ହେଡ଼ମାଷ୍ଟର ବି ନଥିଲେ। ତା ବାବଦରେ 5ଟା ପିଲା ବାହାରିକିରି ସେମାନେ ରାୟପଡ଼ା ଯାଇକିରି ସେମାନେ ମଦ ପାଣି ପିଇକି ନାଚ ଗୀତ ହେଇକିରି ସେମାନେ ସେଇଠି ଥିଲେ। ତାଙ୍କର ଯଦି କ'ଣ ଯଦି ଅସୁବିଧା ହେଇତା ବୋଲି କହିଲେ, କୋଉ ମାଷ୍ଟର ଏଇଠି ଦାୟୀ ନେଇଥାନ୍ତେ?
ତ ଆମେ ତ 2 ଦିନ ତଳେ ଆସିଥିଲୁ, ତାପରେ ଶିକ୍ଷକମାନଙ୍କୁ ଆମେ ତାଗିଦ କରି ଯାଇଥିଲୁ। ହେଡମାଷ୍ଟର ବି କହିଲେ ଯେ ମୁଁ ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ତାଗିଦ କରିଛି, ସେମାନେ ରହିବେ ବୋଲି। ତ ଗତକାଲି ତ ରହିଥିବେ ନା?
ସାର୍, ସେମାନଙ୍କୁ ଆମେ ସେ ଗତ ଥର ଆମେ ଯେଉଁ ଆସିକିରି କହିଲା ବେଲେ ବି ସେମାନେ ସେ ରାତିରେ ବି ନଥିଲେ, କାଲି ବି ନଥିଲେ। ଏମିତି ସେମାନେ ଗଡ଼ାଇ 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 ଗଡ଼ାଇକି ସେମାନେ ଚାଲୁଛନ୍ତି। ହଷ୍ଟେଲରେ କେହି ଜିନିଷ ରହୁନାହାନ୍ତି। ଏଟା ହଷ୍ଟେଲ ଅଛି ନା ହଷ୍ଟେଲ ନାହିଁ? ସେମାନେ କ'ଣ ସେମାନେ ଲମତାପୁଟ ଯାଇକି ରହୁଛନ୍ତି। ଏଠି ପିଲାମାନଙ୍କର କେୟାର କିଏ ନେବେ? ପିଲାମାନେ ଯଦି କ'ଣ ଯଦି ଅସୁବିଧା ହେବ ବୋଲେ ପିଲାମାନଙ୍କ ଦାୟିତ୍ୱ କିଏ ନେବେ? ଏଠି ଯେଉଁ ଆମର ପିଅନ ମାନେ ଅଛନ୍ତି, ପିଅନ ମାନେ କ'ଣ ସେମାନେ ଦାୟିତ୍ୱ ଦେଇକିରି ଯାଇଛନ୍ତି? ପିଅନ ମାନେ କହିଲେ ବି ତାଙ୍କର କଥା ମାନୁନାହାନ୍ତି। ସେମାନେ ଝରକା ଖୋଲିକିରି ସେମାନେ ନିଜେ ବାହାରି ଯାଇଛନ୍ତି।
ତ ଏବେ ଯୋଉ କାଲି 5ଟା ପିଲା ଯୋଉ ଯାଇଥିଲେ, ତ ଆପଣ କହୁଛନ୍ତି ମଦ୍ୟପାନ କରିକି ପିଲା ଗୁଡା ଖେଳୁଥିଲେ ବୋଲିକି, ତ ଯେ ଏବେ ଯୋଉ ଚାବି ପକେଇଛ, କ'ଣ କରିବ ବୋଲିକି ତମେ?
ଆମେ ଚାବି ପକାଇବା କାରଣ କ'ଣ ହେଉଛି ବୋଲି କହିଲେ, ପ୍ରେଜେଣ୍ଟଲି ଆମର ଯେଉଁ ଚାର୍ଜ ଅଛନ୍ତି ସେ ମାଷ୍ଟର ମାନେ ରାତିରେ ରୁହନ୍ତୁ, ପିଲାମାନଙ୍କ କେୟାର ନିଅନ୍ତୁ, ସେ ବାବଦରେ ଆମେ ଚାବି ପକାଇଥିଲୁ ଆଜି।
ଆମେ ପହଞ୍ଚିଥିଲୁ ବାଲେଲ ସରକାରୀ ବିଦ୍ୟାଳୟରେ। ସମୟ ସନ୍ଧ୍ୟା 7ଟା 30। ଛାତ୍ରାବାସର ମୁଖ୍ୟ ଫାଟକ ଖୋଲା ରହିଥିଲା। ଆମେ ଭିତରକୁ ଯାଇ ଦେଖିଲୁ ତ କେତେକ ଛାତ୍ର ପଢୁଥିବା ବେଳେ ଆଉ କେତେକ ଶୋଇ ପଡ଼ିଥିଲେ, ଆଉ କେତେକ ପିଲା ବସି ମୋବାଇଲରେ ଗୀତ ଶୁଣୁଥିଲେ। ତାପରେ ଆମେ ଯାଇଥିଲୁ ଦ୍ୱିତୀୟ ମହଲାକୁ। ସେଠାରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେ ପଚାରିଥିଲୁ ଶିକ୍ଷକମାନେ କୁଆଡ଼େ ଗଲେ? ଉତ୍ତର ମିଳିଥିଲା, ସନ୍ଧ୍ୟା 4ଟାରେ ସ୍କୁଲ ଛୁଟି ହେବା ପରେ ଶିକ୍ଷକମାନେ ଘରକୁ ଚାଲିଯାଆନ୍ତି, କେହି ମଧ୍ୟ ରହୁନାହାନ୍ତି। ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ଦାୟିତ୍ୱ ଦେଇ ଶିକ୍ଷକମାନେ ନିଜ ନିଜ ଘରକୁ ଚାଲିଯାଉଥିବା କହିଛନ୍ତି।
ପରିଚୟ ଦେଇପାରିବେ?
ମୁଁ ଅଜୟ କୁମାର ମହାପାତ୍ର, ଏ ବାଲେଲ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି।
ଦୀର୍ଘ ଦିନ ହେଲା ଏଇ ଯୋଉ ଚାଲିଛି, ତ ଆପଣଙ୍କର କୌଣସି ଶିକ୍ଷକ ରହୁନଥିବା ପ୍ରଥମରୁ ଅଭିଯୋଗ ହେଇଥିଲା। ପୁଣି ଗତକାଲି 5 ଜଣ ପିଲା ଗାୟବ ହେଲା, ଘଟଣା କ'ଣ?
ସାର୍, ଯେତେବେଳେ ମୋ କାନକୁ ଖବର ଆସିଲା ଯେ ବିଦ୍ୟାଳୟରେ ଯିଏ ଆମର ଚାର୍ଜରେ ଅଛନ୍ତି, ହଷ୍ଟେଲ ଚାର୍ଜରେ ଡେପୁଟି ସୁପରିଟେଣ୍ଡେଣ୍ଟ ନାହାନ୍ତି ବୋଲିକି, ମୁଁ ସାର୍ଙ୍କୁ ପଚାରିଥିଲି ଯେ ସାର୍, ଆପଣ ଆସୁନାହାନ୍ତି କି ରହୁନାହାନ୍ତି ହଷ୍ଟେଲରେ? ସେ କହିଲେ ଯେ ନାଇଁ ସାର୍, ମୁଁ ଆସିଥିଲି ଆଉ ସେ ଡାଲି ତେଲ ଲୁଣ ଆଜି ଆଣିକି ଦେଇଥିଲି, ପନିପରିବା ଆଣିକି ଦେଇଥିଲି। ଯେତେବେଳେ ପଚାରିଲାକୁ, ସାର୍ ମୁଁ ଆସିଥିଲି, ସନ୍ଧ୍ୟାବେଳେ ଆସିଥିଲି, ଥିଲି ମୋତେ କୁହନ୍ତି। ମୁଁ ଶିଷ୍ୟମାନଙ୍କୁ ପଚାରିଲା ପରେ ମଧ୍ୟ ଶିଷ୍ୟମାନେ କୁହନ୍ତି, ନାଇଁ ସାର୍ ଆସିଥିଲେ, ମଝିରେ ମଝିରେ ଆସୁଛନ୍ତି ଆଉ ତାଙ୍କର ସବୁ ଜିନିଷପତ୍ର ଦିଆ ନିଆ କରୁଛନ୍ତି। ତ ଆପଣମାନେ ଯେତେବେଳେ ମୋତେ ପରଦିନ ପଚାରିଲେ ଯେ ବିଦ୍ୟାଳୟରେ କେହି ରହୁନାହାନ୍ତି ବୋଲିକି, ତ ପରଦିନ ମୁଁ ଅଫିସ୍ ଚାର୍ଜରେ ଥିଲି, ଡ୍ୟୁଟିରେ ଥିଲି, ଆସିନଥିଲି। କାଲି ବିଦ୍ୟାଳୟକୁ ଆସିଲା ପରେ ବିଦ୍ୟାଳୟ ଛୁଟି ପରେ 4ଟାରୁ 5ଟା ଦୀର୍ଘ ଏକ ଘଣ୍ଟା ଧରି ଆମ ବିଦ୍ୟାଳୟର ଯିଏ ହଷ୍ଟେଲ ଚାର୍ଜରେ ଅଛନ୍ତି ବିଶ୍ୱନାଥ ପାଙ୍ଗି ସାର୍, ଡେପୁଟି ସୁପରିଟେଣ୍ଡେଣ୍ଟ, ଏବଂ ଆମର CCA 2 ଜଣ ଏବଂ ଆମର ଶିକ୍ଷକମାନେ ତାଙ୍କ ଉପସ୍ଥିତିରେ ପିଲାମାନଙ୍କର ଗୋଟେ ଘଣ୍ଟା କାଲି ବୈଠକ କରିଥିଲି। ବିଦ୍ୟାଳୟର ନୀତି ନିୟମ ସମ୍ପର୍କରେ ତାଙ୍କୁ ଆଉଥରେ ବୁଝାଇଥିଲି। ପିଲାମାନେ ଆମେ ଏମିତି ରହିବା, ଏମିତି କରିବା, ଏମିତି ଏମିତି କରିବା, ସବୁ ଜିନିଷ ଭଲ ଭାବରେ ବୁଝାଇଥିଲି ଘଣ୍ଟାଟେ। ତାପରେ ଆମର ସେ ବିଶ୍ୱନାଥ ପାଙ୍ଗି ସାର୍ଙ୍କୁ ତାଙ୍କୁ ମଧ୍ୟ କହିଲି ଯେ ସାର୍ ଦେଖନ୍ତୁ, ଆପଣ ଟିକେ ଅବହେଳା କରୁଛନ୍ତି, ଆପଣ ଆସୁନାହାନ୍ତି, ରହୁନାହାନ୍ତି। ସାର୍ କହିଲେ ନାଇଁ ସାର୍, ମୁଁ ଆସିବି, ରହିବି, ଆଉ କିଛି ଅସୁବିଧା ହେବ ନାହିଁ। ଏବଂ ତାଙ୍କୁ କାଲି ଦିନ ବେଳେ 3-4 ଥର କହିଥିଲି, ମିଟିଂ ସମୟରେ ମଧ୍ୟ କହିଥିଲି। ଏବଂ ମିଟିଂ ସରିଲା ପରେ 5ଟା 10-15 ବେଳକୁ ମୁଁ ଯେତେବେଳେ ଯିବାକୁ ବାହାରିଲି ବିଦ୍ୟାଳୟରୁ, ସେତେବେଳେ ସାର୍ଙ୍କୁ ପୁନର୍ବାର କହିଲି ଯେ ସାର୍, ଆଉ ଆପଣ ସନ୍ଧ୍ୟାବେଳେ ରହିବେ, ରାତିରେ ଦେଖିବେ, ପିଲାଙ୍କର ଭଲ ମନ୍ଦ କଥା ଦେଖିବେ। ଏବଂ ସାର୍ ମୋତେ ରହିବେ ବୋଲି କହିଥିଲେ ଏବଂ ତାପରେ ମୁଁ ବିଦ୍ୟାଳୟ ଛାଡ଼ିକି ଯାଇଥିଲି।
ପରିଚୟ ଦେଇପାରିବେ?
ମୋ ନାଁ ଶାରଦା ପ୍ରସାଦ ନାୟକ।
କ'ଣ ଅଛନ୍ତି ବାଲଲିଲା?
Classical teacher.
ତ ଯେମିତି ଆମେ ଶୁଣିବାକୁ ପାଇଲୁ, ଆପଣ କାଲି ରାତିରେ ଯାଇକି 5ଟି ପିଲାକୁ ରେସ୍କ୍ୟୁ କରିଛନ୍ତି, କ'ଣ ଘଟଣା ଘଟିଥିଲା?
ଘଟଣା କ'ଣ ଘଟିଛି ନା, ସେ ରାୟପଡ଼ା ଗାଁରେ ଗୋଟେ ବାହାଘର ହେଉଥିଲା, ତ ପିଲାମାନେ ସେଠିକି ପଳେଇ ଯାଇଥିଲେ। ଆଉ ଆପଣଙ୍କର ସାମ୍ବାଦିକ ଭାଇ ଜଣେ ମୋତେ ଫୋନ୍ କଲେ ଯେ ସାର୍ ଆସନ୍ତୁ, ଆପଣଙ୍କ ହଷ୍ଟେଲରୁ ପିଲା ନାହାନ୍ତି, କୁଆଡ଼େ ବାହାରେ ଯାଇଛନ୍ତି। ତେଣୁ ମୁଁ ଆସିଲି ଗାଡ଼ି ଆଣିକି, ଆଉ ଯାଇକି ସେ 5 ଜଣ ପିଲାଙ୍କୁ ଧରିକି ଆଣି ସ୍କୁଲରେ ସିସିଏଙ୍କ ଜିମାରେ ଛାଡ଼ିକି ଗଲି ରାତିରେ।
ତ ରାତିରେ ଏଠି ତ ଯିଏ ଦାୟିତ୍ୱରେ ରହିଛନ୍ତି ସେ ରହିବା କଥା, ସେ କାହିଁକି ରହୁନାହାନ୍ତି?
ତାଙ୍କୁ ତ କାଲି ମିଟିଂ ହେଇକି ସବୁ ଦାୟିତ୍ୱ ଦିଆଯାଇଥିଲା ଯେ ଆପଣ ହଷ୍ଟେଲରେ ରୁହନ୍ତୁ, ହଷ୍ଟେଲ କଥା ବୁଝାବୁଝି କରନ୍ତୁ। ତା ସତ୍ତ୍ୱେ ବି ସେ କାଲି 7ଟା ବେଳେ ପଳେଇଛନ୍ତି, ତାପରେ ବୋଧେ ପିଲା ପଳେଇଛନ୍ତି। ଆଉ
ଯଦି ପିଲାଙ୍କର କିଛି ଅଘଟଣ ଘଟିଯାଏ, ତା ପାଇଁ ଦାୟୀ କିଏ?
ତା ପାଇଁ ଆମର ଯେଉଁ ବିଦ୍ୟାଳୟର ସେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ସେ ତାର ଉତ୍ତର ଦେଇପାରିବେ।
ହଷ୍ଟେଲରେ ସାର୍ HM ତ ତାଙ୍କେ ଅଲିନାଲ ରହିବା କଥା, ଯେଉଁ ମେସ୍ ଦାୟିତ୍ୱରେ ଥିବେ ସେମାନେ ଜିନିଷପତ୍ର ଯୋଗାଇ ଦେଇକି 6ଟା 7ଟା ରାତିରେ ରହିକି ପାଖ ଲୋକ ଯାଉଛନ୍ତି ଦେଖାଦେଖି କରିବା ପାଇଁ।
କ'ଣ ପାଇଁ ରାତିରେ ରହିବେ?
ହଁ, ସେଇଟା ଗୋଟେ ଅର୍ଡ଼ରଟା ହେଲେ ଭଲ ହେଇଥାନ୍ତା ମିଶାରୁ HM ଥ୍ରୋରୁ।
ନାଇଁ, ଯଦି ପିଲାଙ୍କର ଯଦି କିଛି ଅଘଟଣ ଘଟେ ତାହେଲେ କିଏ ଦାୟୀ ରହିବେ?
ଏଇଟା ତ ଯେମିତି ହେଲେ ହେଡ୍ ଇନଷ୍ଟିଚ୍ୟୁଟ୍ ଯିଏ ସିଏ ଦାୟୀ ରହିବାଟା ବାଧ୍ୟ। କିନ୍ତୁ ବର୍ତ୍ତମାନ ତ ନୂଆରେ ସବୁ ଜିନିଷ ଚାଲିଛି ଏଠି, ଅପଗ୍ରେଡ୍ ହାଇସ୍କୁଲରେ ଥିଲା, ଏବେ ଧୀରେ ଧୀରେ ହବ। ଏଠି ଆପଣମାନେ ଯେଉଁଟା ନେଉଛନ୍ତି ସଚେତନ କଲେ ହେଇଯିବ। ଆଉ
ନାଇଁ, ଯେଭଳିଆ ଭାବରେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଶିକ୍ଷକ ଠିକରେ ଆସୁନାହାନ୍ତି, ଶିକ୍ଷକ ମନ ଇଚ୍ଛା ବୁଲିବାକୁ
ଗାଁ ଲୋକ ତ ପ୍ରାୟ ଆଜି ଆପଣମାନେ ଆସିଲେ ବୋଲି ବହୁତ ଲୋକ ପୁରା ଆସିଲେ। କାମ ଚାଲିବା ଦିନ ତ ପ୍ରାୟ ବିଶେଷ ଆସନ୍ତି ନାହିଁ କେବେ, କିଏ ଭଳିଆ କିଛି ଅଭିଯୋଗ ଆଣୁନଥିଲେ। ଆଜି ଆପଣମାନେ ଆସିଛନ୍ତି ଭଲ ମନ୍ଦ ବୁଝିଲା ହିସାବରେ, ସେଇଥିପାଇଁ ଆସିଥିବେ। ଆଉ
ଗ୍ରାମବାସୀମାନେ ଏହି ଘଟଣାକୁ ନେଇ ବାରମ୍ବାର ଶିକ୍ଷକମାନଙ୍କୁ ରହିବା ପାଇଁ କହୁଥିଲେ ମଧ୍ୟ କୌଣସି ଶିକ୍ଷକ ରହୁନଥିବାରୁ 5 ଜଣ ଛାତ୍ର ବିନା ଭୟରେ ବାହାରକୁ ଚାଲିଯାଇଥିଲେ। ଏହାର ପ୍ରତିବାଦରେ ତାଲା ପକାଇବା ସହ ଶିକ୍ଷକମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କ ଏହିଭଳି କାର୍ଯ୍ୟ ପାଇଁ ପିଲାଙ୍କ ଜୀବନ ବିପଦକୁ ଠେଲି ହୋଇଯାଉଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।